ଜାନୁଆରୀ 22ରେ ଜଳ ଅର୍ପଣ ଦିବସ। ଏହି ଅବସରରେ ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତରେ ଆଜି ଏକ ଭବ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ ଉପସ୍ଥିତ ହୋଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ହର ଘର ଜଳ ଯୋଜନାର ପରିକଳ୍ପନା ଆଜି ସଫଳ ହୋଇଥିବା ମନ୍ତ୍ରୀ କହିଥିବା ବେଳେ ଭୋଗରାଇ ଓଡ଼ିଶାର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ସବୁଠୁ ଆଗରେ ଥିବା କହିଥିଲେ। ମହେଶପୁର ପଞ୍ଚାୟତ ଜାତୀୟ ଜଳଜୀବନ ମିଶନରେ ସମସ୍ତ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣରେ ଶ୍ରେଷ୍ଠ ବିବେଚିତ ହୋଇ ଦିଲ୍ଲୀରେ ଓଡ଼ିଶାର ନାମକୁ ଉଜ୍ଜଳ କରୁଥିବାରୁ ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର ଓ ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଭୋଗରାଇର ପର୍ଯ୍ୟଟନର ବିକାଶ ପାଇଁ ବେଳାଭୂମି ଅଞ୍ଚଳରେ 1 କୋଟି ଟଙ୍କା ଅନୁଦାନରେ ଏକ ନୂତନ ଡାକବଙ୍ଗଳା ନିର୍ମାଣ ସହିତ ହୋଟେଲ ଶିଳ୍ପର ବିକାଶ ଓ ଜଳେଶ୍ୱରରୁ ଚନ୍ଦନେଶ୍ୱର ଆସିଥିବା ରାଜ୍ୟ ରାଜପଥକୁ ଚାରିଚକିଆ ରାସ୍ତାରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଭୋଗରାଇର ପର୍ଯ୍ୟଟନର ବିକାଶ ପାଇଁ ଅଧିକ 100 କୋଟିର ଅନୁଦାନ ଯେପରି ଆସିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଥିଲେ। ଭୋଗରାଇର ପ୍ରତ୍ୟେକ ଗାଁର ସମସ୍ତ ଘରକୁ ଯେପରି ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟରେ ଖିଲାପ ହେଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ମହେଶପୁର ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କ ସହିତ ଭୋଗରାଇ, ଜଳେଶ୍ୱର, ବସ୍ତା ଓ ବାଲିଆପାଳ ବ୍ଲକର ଦଳୀୟ ନେତା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦିବସ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶର ଭୋଗରାଇ ବ୍ଲକ ମହେଶ୍ୱରପୁର ଗ୍ରାମ ପଞ୍ଚାୟତରେ ହେଇଛି। ଏ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ଚାରି ଖଣ୍ଡ ଗାଁ, ନଅଟି ବସତି ଏବଂ 15ଟି ୱାର୍ଡ଼ ସମ୍ପନ୍ନ 1373ଟି ପରିବାର ବସବାସ କରୁଛନ୍ତି। ସେ ଗାଁର ବ୍ୟବସ୍ଥା ହର ଘର ଜଲ, ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବା, ଆଜି ଏ ପହଞ୍ଚିବା ବ୍ୟବସ୍ଥାକୁ ସରକାରଙ୍କ ତରଫରୁ ପଞ୍ଚାୟତର ଦାୟିତ୍ୱରେ ଥିବା ସରପଞ୍ଚକୁ ହସ୍ତାନ୍ତର କଲୁ।